ବିକାଶ କରିବା ପାଇଁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ମାଳ ମାଳ ଯୋଜନା, ଆଉ ଏଥିପାଇଁ ରାଜକୋଷରୁ ଶହ ଶହ କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରାଯାଉଛି। ହେଲେ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି, କାରଣ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଏସବୁ ବାଟମାରଣା ହେଇଯାଉଛି। କିଛି ଠିକାଦାର, କିଛି ଅସାଧୁ କର୍ମଚାରୀ ବା ଅଫିସର ଆଉ ଜନନେତାଙ୍କ ବା ଜନପ୍ରତିନିଧିଙ୍କ ଅବହେଳା ପାଇଁ ଲୋକମାନେ ସରକାରୀ ସୁବିଧା ପାଇପାରୁନାହାନ୍ତି। ଆଉ ସବୁବେଳେ ଅଭିଯୋଗ ଆସେ ଯେ ଯେଉଁ ଜନନେତାମାନେ ଅଛନ୍ତି ବା ଜନପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ଅପାରଗତା ହେଉ ବା ହେୟଜ୍ଞାନ ହେଉ ବା ଜାଣିଶୁଣି ଜିନିଷରୁ ଆଖି ବୁଲେଇ ଦେବା ହେଉ, ଏସବୁ ଜିନିଷ ପାଇଁ ଠିକାଦାର ହୁଅନ୍ତୁ ବା ଅସାଧୁ କର୍ମଚାରୀ ବା ଅଫିସର, ଏମାନେ ହିଁ ଫାଇଦା ଉଠାଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଯେଉଁ ଖବର ପରିବେଷଣ କରିବାକୁ ଯାଉଛୁ ତାହା ହେଉଛି ଜଣେ ବିଧାୟକ ଦୁର୍ଗମ ଅଞ୍ଚଳରେ ବୁଲୁଛନ୍ତି ଆଉ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ତାହା ପୂରଣ କରିବା ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ନିର୍ଦ୍ଦେଶ ଦେଇ ତଦାରଖ ମଧ୍ୟ କରୁଛନ୍ତି ଯେ ତଦନ୍ତ ବା ଯେଉଁ କାମ କରାଯାଉଛି ତାର ଅଗ୍ରଗତି କେତେ ହେଇଛି। ତେବେ ଚାଲନ୍ତୁ ସିଧାସଳଖ ଯିବା ବୈପାରିଗୁଡ଼ା, ଆମ ପ୍ରତିନିଧି ଇନ୍ଦ୍ର ଅଛନ୍ତି ସେଠି, ତାଙ୍କ ସହିତ କଥା ହେବା ଆଉ ବୁଝିବା ଯେ ବାସ୍ତବିକ ଲୋକମାନେ ମଧ୍ୟ, ଆମେ ଯେଉଁ ପ୍ରତିକ୍ରିୟା ଦେଖୁଥିଲେ, ଲୋକମାନେ ମଧ୍ୟ ବେଶ ଖୁସି ବିଧାୟକଙ୍କ କାମରେ, କାରଣ ବିଧାୟକ ତାଙ୍କ ପାଖକୁ ଆସୁଛନ୍ତି, ସମସ୍ୟା ଦେଖୁଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଖୁବ୍ ଶୀଘ୍ର ହେଇଯିବ ଆଉ ଅନେକ କାମ ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକୁ ନେଇ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ଯିବା ବୈପାରିଗୁଡ଼ା। ଇନ୍ଦ୍ର, ଆପଣ ଶୁଣିପାରୁଛନ୍ତି ଯେ ଆମେ ଯେଉଁ ପ୍ରଶ୍ନ ରହିବ ଯେ କ'ଣ କ'ଣ କାମ ଏ ନିର୍ବାଚନର 6 ମାସ ଭିତରେ କ'ଣ କ'ଣ କାମ ସବୁ ବିଧାୟକ କରିଛନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ ଖୁସି ବ୍ୟକ୍ତ କରିଛନ୍ତି?
ଦେଖନ୍ତୁ ଲକ୍ଷ୍ମୀଧର, ମାନେ ପୂର୍ବତନ ବିଧାୟକ ଯିଏ ଥିଲେ ସେ ନିର୍ବାଚନ ପୂର୍ବରୁ ଗାଁ ଗାଁ ବୁଲିକି ଲୋକଙ୍କୁ ପ୍ରତିଶ୍ରୁତିର ପାହାଡ଼ ତୋଳୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ପ୍ରତିଶ୍ରୁତିର ପାହାଡ଼ ପାହାଡ଼ରେ ହିଁ ରହିଯାଉଥିଲା। କିନ୍ତୁ ବର୍ତ୍ତମାନ ଯିଏ ବିଜେପି ବିଧାୟକ ରଘୁରାମ ମାଛ ଯିଏ ବିଧାୟକ ହୋଇଛନ୍ତି, ସେ ନିର୍ବାଚିତ ହେଲା ପରେ ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କ ସାଥିରେ ରହୁଛନ୍ତି, ଗାଁ ଗାଁ ଯାଉଛନ୍ତି ଏବଂ ଯୋଉ ଯୋଉ ସମସ୍ୟା ଗୁଡାକ ସମାଧାନ କରିବାର ବାଟ ଫିଟଉଛନ୍ତି। ତେବେ ଆଜି ମଧ୍ୟ ବିଭିନ୍ନ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି ଏବଂ ଗାଁର ପରିବାର ମାନଙ୍କ ସହିତ ଦୁଃଖ ସୁଖ କଥା ହେବା ସହିତ ସେମାନଙ୍କର ସମସ୍ୟା ବୁଝିକି କେମିତି ସମାଧାନ କରାଯିବ ସେଇ ଉପରେ ଆଲୋଚନା କରିଛନ୍ତି। ଲକ୍ଷ୍ମୀଧର,
ନିହାତି ଭାବରେ ଆମେ ଜାଣିବା ପାଇଁ ଚାହିଁବା, ଆପଣଙ୍କ ସହିତ ଅନେକ ଲୋକ ଅଛନ୍ତି ଯେଉଁମାନେ ସ୍ଥାନୀୟ ବାସିନ୍ଦା ବୋଲି ଆମେ ଅନୁଭବ କରୁଛୁ। ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ସମୟରେ କ'ଣ କ'ଣ କାମ ସେମାନେ 6 ମାସ ଭିତରେ ହେଲାଣି ଆଉ କ'ଣ କ'ଣ କାମ ବାକି ଅଛି ଯେଉଁଟା ବିଧାୟକ ତାଙ୍କୁ ବର୍ତ୍ତମାନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ନିହାତି ଭାବରେ ଲକ୍ଷ୍ମୀଧର, ଆମେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଏବେ ନିର୍ବାଚିତ ହୋଇକି ଯେହେତୁ 6 ମାସ ହୋଇଛି, 6 ମାସ ଭିତରେ ସେ କୋଉ ଭଳି ଭାବରେ ଲୋକଙ୍କ ମନ ଜିଣି ପାରିଛନ୍ତି ତା ଉପରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ପୂର୍ବତନ ବିଧାୟକ ଆଉ ବର୍ତ୍ତମାନର ବିଧାୟକ କଣ ଦେଖୁଛନ୍ତି ଫରକ?
ବର୍ତ୍ତମାନ ବିଧାୟକ ଏବଂ ପୂର୍ବତନ ବିଧାୟକ ତାଙ୍କେ ତ ବହୁତ ମାନେ ଶିମିଳିଗୁଡ଼ାର ପୂର୍ବତନ, ଆଉ ଆମର ବୈପାରିଗୁଡ଼ା ବ୍ଲକ ହଉଛି ଆମର ମାଲକାନଗିରି ସୀମାନ୍ତ ମାନେ ବର୍ଡର ହେଇକିରି ଅଛି ଆମର ବୈପାରିଗୁଡ଼ା ବ୍ଲକ। ତେଣୁ ଏତେ ଆସୁନଥିଲେ କି ତାଙ୍କେ ଲୋକଙ୍କର ସମସ୍ୟା କହିଲେ ମଧ୍ୟ ଏତେ ସମାଧାନ ହଉନଥିଲା। ବର୍ତ୍ତମାନ ବିଧାୟକ ଯେହେତୁ ତାଙ୍କେ ଜୟପୁର ବାଡନୀପୁଟରେ ରହୁଛନ୍ତି ଏବଂ ତାଙ୍କର କୋରାପୁଟ ହେଡକ୍ୱାର୍ଟରେ ମଧ୍ୟ ରହୁଛନ୍ତି, ଆଉ ତାଙ୍କେ ଲମତାପୁଟ ଆଉ ପ୍ରତ୍ୟେକ ବ୍ଲକରେ ଯାଇକିରି ପ୍ରତ୍ୟେକ ଗାଁରେ ଯାଇକିରି ତାଙ୍କେ ସମାଧାନର ବାଟ ଫିଟାଉଛନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଶୁଣିପାରୁଥିଲେ, ଯେହେତୁ ପୂର୍ବତନ ବିଧାୟକ ମାନେ ଗାଁ ଗାଁରେ ପହଞ୍ଚିକି ଏ ପ୍ରକାର କାମ କରୁନଥିଲେ, ଯେହେତୁ ଏବେ ନୂତନ ବିଧାୟକ ଯୋଉ ପ୍ରକାର ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଲକ୍ଷ୍ମୀଧର,
ନିହାତି ଭାବରେ ଲୋକଙ୍କ ସହିତ କଥା ହେଉଛନ୍ତି, ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଜାଣିବା ପାଇଁ ଚାହିଁବା ଯେ କ'ଣ କ'ଣ ପ୍ରମୁଖ ସମସ୍ୟା ରହିଛି ଆଉ ତାକୁ ନେଇ ବିଧାୟକ କ'ଣ କ'ଣ ପ୍ରତିଶ୍ରୁତି ସବୁ ଦେଇଛନ୍ତି ତା ବିଷୟରେ ଜାଣିବା ପାଇଁ ଚାହିଁବା, କାରଣ ଏଇ କିଛି ଦିନ ଭିତରେ ସେ ଯେତେବେଳେ ଗସ୍ତ କରୁଛନ୍ତି ସ୍ଥାନୀୟ ଅଞ୍ଚଳ, କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି ଯାହା ସହିତ ମାନେ ଯେଉଁ ସମସ୍ୟାକୁ ନେଇ ସେ ଲୋକଙ୍କ ପାଖକୁ ଯାଇଥିଲେ ବା ଲୋକଙ୍କ ସମସ୍ୟାକୁ ଭେଟିଥିଲେ ଆଉ ସମାଧାନ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀଧର, ବୈପାରିଗୁଡ଼ା ବ୍ଲକ ଏକ ଉପାନ୍ତ ଅଞ୍ଚଳ। ଏଠାରେ 80% ଆଦିବାସୀ ଲୋକ ବସବାସ କରୁଛନ୍ତି, ଗରିବ ଶ୍ରେଣୀର ଖଟକିଆ ଲୋକମାନେ ବସବାସ କରୁଛନ୍ତି। ସେମାନେ କୁଲି କଲେ ତାଙ୍କର ଚୁଲି ଜଳେ, ନହେଲେ ନାହିଁ। ସେଇ ପ୍ରକାର ଅଞ୍ଚଳରେ ଆପଣ ଯଦି କହିବେ, ବିଭିନ୍ନ ପଞ୍ଚାୟତ ଅଛି, ଯୋଉ ପଞ୍ଚାୟତରେ ଯିବେ, ବିଭିନ୍ନ ଗାଁକୁ ଯିବେ, ଗାଁରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏବଂ ଗାଁକୁ ଯିବା ପାଇଁ ନଦୀ ନାଳ ଏସବୁ ଅଛି। ଏସବୁ ଦେଇକି ମଧ୍ୟ ମାନେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚୁନାହାନ୍ତି ଏବଂ ଗାଁରେ ସେବା ପହଞ୍ଚୁନାହାନ୍ତି। ଏଇ ସବୁ ସମସ୍ୟା ବର୍ତ୍ତମାନ ସେ ପରଖୁଛନ୍ତି। ଯେହେତୁ ନୂତନ ଭାବରେ ବିଧାୟକ ହୋଇଛନ୍ତି, ବିଧାୟକ ହେଇକି 6 ମାସ ହୋଇଥିଲେ ମଧ୍ୟ ସେ ହୁଏତ ପ୍ରତ୍ୟେକ ଗାଁକୁ ଯାଇକି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଆମ ସହିତ ସେ ବିଧାୟକ ମହୋଦୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ନିହାତି ଭାବରେ ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଆଉ ବିଧାୟକଙ୍କ ପାଖରୁ ଜାଣିବା ପାଇଁ ଚାହିଁବା ଯେ ବାସ୍ତବିକ କ'ଣ ବଡ଼ ବଡ଼ ସମସ୍ୟା ରହିଛି ଯାହା ଦୀର୍ଘ ଦିନରୁ ସମାଧାନ ହେଇପାରୁନି, ସେ ସେଇ ଜିନିଷ ଗୁଡ଼ିକୁ ପ୍ରାଥମିକତା ଦେଉଛନ୍ତି ବା ବର୍ତ୍ତମାନ ସମୟରେ କେଉଁ ଜିନିଷକୁ ପ୍ରାଥମିକତା ଦେଉଛନ୍ତି ଲୋକଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରକାର ପ୍ରଶ୍ନ କରିବା ପାଇଁ କହିଲେ, ମୁଁ ସେଇ ପ୍ରକାର ଭାବରେ ମୁଁ ତାଙ୍କର ପ୍ରତିକ୍ରିୟା ନେବି, ଯେହେତୁ ଏଠାରେ ବିଧାୟକ ଉପସ୍ଥିତ ଅଛନ୍ତି। ସାର୍, ଆପଣ କଣ ଦେଖୁଛନ୍ତି ବୈପାରିଗୁଡ଼ା ଅଞ୍ଚଳରେ, ଯୋଉ ସମସ୍ୟାକୁ କି ଆପଣ ଯଥାଶୀଘ୍ର ସମାଧାନ କରିବେ ବୋଲି ଭାବୁଛନ୍ତି? ବଡ ସମସ୍ୟା କଣ ଅଛି ସାର୍ ଆମ ଅଞ୍ଚଳରେ ଦେଖୁଛନ୍ତି?
ଦେଖନ୍ତୁ, ସମସ୍ୟା ବହୁତ ଅଛି। 77 ବର୍ଷ ସ୍ୱାଧୀନତା ହେଲା ପରେ ବିଭିନ୍ନ ସରକାର ଯାଇଛି। ବିଭିନ୍ନ ସରକାରରେ ଉନ୍ନତିମୂଳକ କାର୍ଯ୍ୟ ହେଲେ ମଧ୍ୟ ଲୋକଙ୍କର ଆବଶ୍ୟକତା ଅନୁସାରେ ସେ କାର୍ଯ୍ୟ ହେଇନି। ତେଣୁ ଲୋକ ଖୋଜୁଛନ୍ତି ସମସ୍ୟାର, ନିଜ ଗାଁର ସମସ୍ୟାର ସମାଧାନ ପାଇଁ। ତାଙ୍କର ପ୍ରତ୍ୟେକ ଗାଁର ବିଭିନ୍ନ ସମସ୍ୟା ଥାଏ। କେଉଁ ଗାଁରେ ପାଣିର ସମସ୍ୟା ଥାଏ, କେଉଁ ଗାଁରେ ରାସ୍ତାର ସମସ୍ୟା ଥାଏ, କେଉଁ ଗାଁରେ ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ଥାଏ। ତେଣୁ ଆମେ ଯଦି ସହିତ ମିଶିବା ନାହିଁ, ସେ ସମସ୍ୟାକୁ ଆୟତ୍ତ କରିବା ନାହିଁ, ତାହେଲେ ତାଙ୍କର ସମସ୍ୟାର ସମାଧାନ ହେଇନି ବୋଲି ଭାବି ନିଆଯିବ। ତେଣୁ 6 ମାସର ସରକାରରେ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି ଏବଂ ଗରିବ ଲୋକଙ୍କର କିଭଳି ସେବା କରାଯାଇପାରିବ, ସେ ଜଣେ ଆଦିବାସୀ ଏବଂ ଆଦିବାସୀ ନେତା ଏବଂ ବହୁ ପୁରୁଣା ନେତା, ପୁରଖା ନେତା ଏବଂ ସେ ବହୁ ଅନୁଭବୀ ଲୋକ ଏବଂ ସେ ତାଙ୍କର ମାର୍ଗଦର୍ଶନରେ ଆମେ ମାର୍ଗଦର୍ଶନ କରିଛୁ ଏବଂ ବିଭିନ୍ନ ଗାଁକୁ ଯାଉଛୁ ଏବଂ ବିଭିନ୍ନ ଗାଁର ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ତାହେଲେ ସେମାନେ ଗାଁର ବିକାଶ ହେବ। ଏବଂ ମଝିରେ ଦେଖିବେ ଆପଣ, ନଭେମ୍ବର 15ରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ସିଏ ହେଉଛନ୍ତି ଆମର ଯିଏକି ସେ ଯେଉଁ ଆଦିବାସୀ ଗୌରବ ଦିବସରେ କହିଥିଲେ କ'ଣ ସବୁ ବିକାଶ ହେଉଛି। କାହାର ବିକାଶ ହେଉଛି? ଯେ ଯେଉଁମାନେ ସାଧାରଣ ବର୍ଗ ରହିଲେ କି ଉଚ୍ଚ ଶ୍ରେଣୀର ଲୋକ ରହିଲେ, ସେମାନଙ୍କର ବିକାଶ ହେଇଛି। କିନ୍ତୁ ଯେଉଁ ଲୋକମାନେ ଗାଁରେ ଅଛନ୍ତି, ଯେଉଁମାନେ ଆଦିବାସୀ ମାନେ ଅଛନ୍ତି, ତାଙ୍କର ବିକାଶ ହେଇନି। ତାହେଲେ ଯଦି ବିକଶିତ ଭାରତ କଥା ଚିନ୍ତା କରିବା, ବିକଶିତ ଓଡ଼ିଶାର କଥା ଚିନ୍ତା କରିବା, ବିକଶିତ ଗାଁର ଯଦି ଚିନ୍ତା କରିବା, ତାହେଲେ ସେଇ ଆଦିବାସୀ ମାନେ, ହରିଜନ ମାନେ, ଗିରିଜନ ମାନେ, ଯେଉଁମାନେ ଗାଁରେ ଅଛନ୍ତି, ତାଙ୍କର ଯେଉଁ ପର୍ଯ୍ୟନ୍ତ ବିକାଶ ହେଇନି ସେ ପର୍ଯ୍ୟନ୍ତ ବିକାଶକୁ ଧରାଯାଇ ପାରିବ ନାହିଁ। ମୋର ଦେନ୍ 50% ଲୋକ ଗରିବରେ ଆଜିକାଲି ଅଛନ୍ତି। ତେଣୁ ଆମ ସରକାରଙ୍କର ଯେଉଁ ମାର୍ଗଦର୍ଶନ ଅଛି ଯେ ଯେଉଁ ଲୋକ ଅନ୍ତିମ ଧାଡ଼ିରେ ଠିଆ ହେଇଛି, ଯାହାର କିଛି ନାହିଁ, ତାକୁ ଆମେ ପ୍ରଥମ ପ୍ରାୟୋରିଟି ଦେବା ଏବଂ ଯେଉଁ ଗାଁରେ କିଛି ବ୍ୟବସ୍ଥା ନାହିଁ, କନେକ୍ଟିଭିଟି ନାହିଁ କି ତାର ଆଲୋକୀକରଣ ନାହିଁ କି ସେ ଗାଁର ସମସ୍ୟା ଯଦି ସମାଧାନ ହେବ ନାହିଁ, ତାହେଲେ ଏ ବିକାଶକୁ ବିକାଶ ଧରାଯିବ ନାହିଁ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶାରେ ଆସିଥିଲେ ଏବଂ ବିଧାୟକ ଏବଂ ଏମପି ମାନଙ୍କର ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଆମେ ଗାଁ ଗାଁକୁ ଯାଉଛୁ ଏବଂ ବିଭିନ୍ନ ଗରିବ ଶ୍ରେଣୀର ଗାଁ ଲୋକ ଅଛନ୍ତି ଏବଂ ଆଦିବାସୀ ଗାଁ ମାନେ ଅଛନ୍ତି, ହରିଜନ ଗାଁ ଅଛି, ଗିରିଜନ ଗାଁ ଅଛନ୍ତି, ସେମାନଙ୍କୁ ଆମେ ପଚାରୁଛୁ ଏବଂ ତାଙ୍କର ବିକାଶ ଆବଶ୍ୟକତା ଅନୁସାରେ ଆମେ ପ୍ରୋଜେକ୍ଟଟା ରଖି ତାଙ୍କ ବିକାଶ ମୁଡକୁ ନେବା ପାଇଁ ଆମର ପ୍ରୟାସ ଜାରି ଅଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟି, ଯିଏ ସବକା ସାଥ ବିକାଶ ଯୋଉ ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଦେଶର, ତାକୁ ଆମେ ବଜାୟ ରଖିବା ପାଇଁ ଗାଁ ଗାଁ ବୁଲୁଛୁ ଏବଂ ସମସ୍ୟାର ସମାଧାନ ବାଟ ଖୋଜୁଛୁ।
ଇନ୍ଦ୍ର, ଆପଣଙ୍କ ମାଧ୍ୟମରେ ଆଉ ଏକ ପ୍ରଶ୍ନ ଜାଣିବା ପାଇଁ ଚାହିଁବା ଯେ ବୈପାରିଗୁଡ଼ା ହେଉଛି ଏକ ଉପାନ୍ତ ଅଞ୍ଚଳ।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଶୁଣିପାରୁଥିଲେ।
ଏଠି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବେରୋଜଗାର ଏ ସମସ୍ୟା ବହୁ ଅଧିକ। ତ ଶିକ୍ଷା ପାଇଁ କ'ଣ ଯୋଜନା ରହିଛି, ଆଉ ଯେଉଁ ରହିଛି ସ୍ୱାସ୍ଥ୍ୟ ପାଇଁ ସେଠି କ'ଣ ଯୋଜନା ରହିଛି, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ, ଉତ୍ତମ ଶିକ୍ଷା ପାଇଁ? ଆଉ ତୃତୀୟ ପ୍ରଶ୍ନ ରହିବ, ସେଠାକାର ସ୍ଥାନୀୟ ଯୁବକଙ୍କୁ ରୋଜଗାର ଦେବା ପାଇଁ କ'ଣ ଯୋଜନା ରହିଛି? ତିନିଟା ଜିନିଷର ଉତ୍ତର ଆମେ ଜାଣିବା ପାଇଁ ଚାହିଁବା ବିଧାୟକ ମହାଶୟଙ୍କ ଠାରୁ।
ସାର୍ ଦେଖନ୍ତୁ, ବୈପେଡ଼ା ହେଉଛି ଗୋଟିଏ ଉପାନ୍ତ ଅଞ୍ଚଳ। ଏଠାରେ ଯଦି ଆପଣ ଜାଣିଥିବେ, ଶିକ୍ଷାର ଶିକ୍ଷା ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ ଏବଂ ଯୋଉ ସ୍ଥାନୀୟ ଯୁବକମାନେ ଯୋଉମାନେ ରହୁଛନ୍ତି, ଏମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏମାନଙ୍କୁ କୋଉ ପ୍ରକାର ଭାବରେ ଆପଣ ରୋଜଗାର ଦେବେ ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ କେମିତି ସୁଧାର ଆସିବ, ଏ ଉପରେ କଣ ପଦକ୍ଷେପ ନେବେ ସାର୍?
ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ବିଧାନସଭାରେ ମଧ୍ୟ ଆମେ ଆଲୋଚନା କରି ସାରିଛୁ ଯେ କ୍ୱାଲିଟି ଏଜୁକେସନ ଦେବା ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ସିଏ ହେଉଛି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଏବଂ ସେଥିରେ ପିଲାମାନେ ସବୁ ସୁବିଧା ଫେସିଲିଟି ପାଇକି ପାଠ ପଢିବେ ଏବଂ ସେମାନେ ଉଚ୍ଚ ଶିକ୍ଷା ପାଇଁ ସେମାନେ ଯୋଗ୍ୟ ହେବେ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବାର ଆମର ସରକାରର ନିଷ୍ପତ୍ତି ସରିଯାଇଛି। ଆସନ୍ତା ଶିକ୍ଷା ବର୍ଷରେ ଆରମ୍ଭ ହେବ। ତେଣୁ ଶିକ୍ଷାକୁ ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ନିହାତି ଭାବରେ ଗତ ସରକାରରେ ଯେତେବେଳେ ମେଡିକାଲ କଲେଜ କୋରାପୁଟରେ ହେଲା, କୋରାପୁଟ କଲେଜର ଠିକ ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ତାକୁ କିଭଳି ଭାବରେ ସୁଧାର କରାଯିବ ଏବଂ ଏ ଅନଡିଭାଇଡ କୋରାପୁଟରେ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଯିବ, ତା ପାଇଁ ପ୍ରୟାସ ଚାଲିଛି। ସେ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ବିଭାଗୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ସହିତ କଥା ହେଇଛି ଏବଂ ତାଙ୍କ ସଚିବକୁ ମଧ୍ୟ କଥା ହେଇଛି। ସେ ବର୍ତ୍ତମାନ ଏଇ ଜାନୁଆରୀ ମାସରେ ହୁଏତ 2 ଜଣ ଆସିପାରନ୍ତି, ନହେଲେ କେହି ବି ଜଣେ ଆସି ଏହାର ଅନୁଧ୍ୟାନ କଲା ପରେ ଆମର ଯୋଉ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ରହୁଛି ବା ପ୍ରାଥମିକ ଯୋଉ ଶିକ୍ଷା କେନ୍ଦ୍ର, ପ୍ରାଥମିକ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେମାନଙ୍କୁ ସୁଦୃଢ କରି ଆମେ ପ୍ରତ୍ୟେକ ବ୍ଲକରେ କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ କରାଯିବ, ସେଥିପ୍ରତି ଆମେ ଦୃଷ୍ଟି ଦେବା ପାଇଁ ଆଲୋଚନା ସରିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟ ସଚିବ ଆସିଲା ପରେ ଏ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆମେ ସୁଦୃଢ କରିବା ପାଇଁ ଚେଷ୍ଟା ଚଲେଇଛୁ।
ତ ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଶୁଣି ପାରୁଥିଲେ, ସେ ଖାଲି ବୈପେଡ଼ା ଅଞ୍ଚଳର କଥା କହିନାହାନ୍ତି, ସେ ତାଙ୍କର ନିର୍ବାଚନ ମଣ୍ଡଳୀର ତମାମ ବ୍ଲକ କଥା କହିଛନ୍ତି। ସମସ୍ତ ବ୍ଲକରେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯୋଉମାନେ ଅରୋଜଗାର, ବେରୋଜଗାର ହେଇକି ଅଛନ୍ତି, ସେମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ସେ ପ୍ରୟାସ ଆରମ୍ଭ କରିଛନ୍ତି।
ନିହାତି ଭାବରେ ବିଧାୟକଙ୍କ ଉଦ୍ୟମକୁ ମଧ୍ୟ ପ୍ରଶଂସା କରିବାକୁ ହେବ, କାରଣ ବୈପାରିଗୁଡ଼ା ଅଞ୍ଚଳ ହେଉ ବା ତାଙ୍କ ନିର୍ବାଚନ ମଣ୍ଡଳୀ ହେଉ, ଏହା ଏକ ଉପାନ୍ତ ଅଞ୍ଚଳ। ଏଠି ଅନେକ ସମସ୍ୟା ବା ସମସ୍ୟାରେ ଜର୍ଜରିତ ଏଠାକାର ଲୋକ କହିଲେ ଅତ୍ୟୁକ୍ତି ହେବନି। ତ ନିହାତି ଭାବରେ ଯେତେବେଳେ ଲୋକମାନେ ଖୁସି ହେଉଛନ୍ତି, ବିଧାୟକ ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ନିହାତି ଭାବରେ ଏକ ଶୁଭ ଖବର। ଆଉ ବହୁତ ବହୁତ ଧନ୍ୟବାଦ ଇନ୍ଦ୍ର, ଆପଣ ଏ ଖବର ଆମ ପାଖରେ ପହଞ୍ଚାଇଥିବାରୁ। ଆଉ ଲୋକଙ୍କ ଖୁସି ଦେଖି ଆମକୁ ମଧ୍ୟ ଖୁସି ଲାଗୁଛି ଯେ ବାସ୍ତବିକ ଯେ ଯେକୌଣସି ଉପାୟରେ ହେଉ ଲୋକ ସୁବିଧା ପାଇବା କଥା, ଲୋକ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ହେଇଛି। ତ ନିହାତି ଭାବରେ ଲୋକଙ୍କର ଅସୁବିଧା ବା ସମସ୍ୟା ଦୂର ହେବା ପ୍ରଥମ କର୍ତ୍ତବ୍ୟ ଜଣେ ଜନପ୍ରତିନିଧିଙ୍କର। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଇନ୍ଦ୍ର ଆପଣଙ୍କ ଏ ରିପୋର୍ଟ ପାଇଁ। ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଯେ କିଭଳି ଭାବରେ ବିଧାୟକ ରଘୁରାମ ମାଛ ଉପାନ୍ତ ଅଞ୍ଚଳ ସବୁ ବୁଲି ଲୋକଙ୍କ ସହିତ କଥା ହେଉଛନ୍ତି, ସମସ୍ୟା ବୁଝୁଛନ୍ତି ଆଉ ସମାଧାନ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଆମେ ମଧ୍ୟ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏହା ଆଶା ଏବଂ ଅନୁରୋଧ କରିବୁ ବିଧାୟକଙ୍କୁ ଯେ ସେଠାକାର ସ୍ଥାନୀୟ ଲୋକଙ୍କର ସମସ୍ୟାକୁ କିଭଳି ଭାବରେ ଗୁରୁତ୍ୱ ଦେଇ ସମାଧାନ କରିବେ, ଆଉ ଲୋକମାନେ ଯେଉଁ ଆଶା ନେଇ ଭୋଟ ଦେଇଛନ୍ତି ତାକୁ ମଧ୍ୟ ଲୋକମାନେ ସେଇ ଆଶା ତାଙ୍କର ପୂରଣ ହେବ ଆଉ ଲୋକମାନେ ଖୁସି ହେବେ। ତେବେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।